ନମସ୍କାର, ଖବର ଫଟାଫଟକୁ ସ୍ୱାଗତ। ବାଲେଶ୍ୱର ତାରିଣୀ ଛକ ନିକଟସ୍ଥ ଏକ ବରଫ କଳରେ ଗ୍ୟାସ୍ ଲିକ୍। ବରଫ କଳରୁ ଆମୋନିଆ ଗ୍ୟାସ୍ ଲିକ୍ ହୋଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର କର୍ମଚାରୀ ଏବଂ ଅଧିକାରୀ ପହଞ୍ଚି ତଦନ୍ତ ଚଳାଇଛନ୍ତି। ଗ୍ୟାସ୍ ଲିକ୍ କେମିତି ରୋକାଯାଇପାରିବ ସେ ନେଇ ଉଦ୍ୟମ ଚାଲିଛି। ପାଖରେ ଥିବା ସ୍କୁଲର ପିଲାମାନଙ୍କୁ ତୁରନ୍ତ ସ୍ଥାନାନ୍ତର କରାଯାଇଛି। ଜଣେ 10 ବର୍ଷ ଶିଶୁ ଅସୁସ୍ଥ। ପାଞ୍ଚଟି ରାଜ୍ୟର ମହାସମର ଲାଗି ଆଜି ବାଜିବ ବିଗୁଲ। ଆଜି ଘୋଷଣା ହେବ ନିର୍ବାଚନ ତାରିଖ। ଚାରୋଟି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ଲାଗି ତାରିଖ ଘୋଷଣା କରିବେ ନିର୍ବାଚନ କମିଶନ। ଏଥିଲାଗି ଅପରାହ୍ନ 4:30ରେ ପ୍ରେସମିଟ୍ ଡକାଯାଇଛି। ଯେଉଁ ସବୁ ରାଜ୍ୟଗୁଡ଼ିକ ଲାଗି ନିର୍ବାଚନ ତାରିଖ ଘୋଷଣା ହେବ, ସେସବୁ ରାଜ୍ୟ ହେଉଛି ତାମିଲନାଡୁ, କେରଳ, ପଶ୍ଚିମବଙ୍ଗ, ଆସାମ। ଏହାବାଦ କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀରେ ବି ନିର୍ବାଚନ ହେବ। ଚଳିତ ବର୍ଷ ଏପ୍ରିଲ ମେରେ ଏସବୁ ସ୍ଥାନରେ ବିଧାନସଭାରେ ହେବ ନିର୍ବାଚନ। ଏଥିଲାଗି ନିର୍ବାଚନ କମିଶନ ସମସ୍ତ ପ୍ରସ୍ତୁତି ଶେଷ କରିଛନ୍ତି। ଆଜି ନିର୍ବାଚନ ପ୍ରକ୍ରିୟାର ବିଭିନ୍ନ ତାରିଖ ସମ୍ପର୍କରେ ଘୋଷଣା କରାଯିବ। ନିର୍ବାଚନ କମିଶନଙ୍କ ପକ୍ଷରୁ ଯାହା ସୂଚନା ମିଳିଛି, ପଶ୍ଚିମବଙ୍ଗରେ 4ରୁ 6ଟି ପର୍ଯ୍ୟାୟରେ ହୋଇପାରେ ମତଦାନ। ଆସାମରେ ତିନୋଟି ପର୍ଯ୍ୟାୟ ଏବଂ କେରଳ, ତାମିଲନାଡୁ ଓ ପୁଡୁଚେରୀରେ ଗୋଟିଏ ପର୍ଯ୍ୟାୟରେ ମତଦାନ ହୋଇପାରେ। ମେ 5 ପୂର୍ବରୁ ଏହି ପାଞ୍ଚଟି ରାଜ୍ୟରେ ନୂଆ ବିଧାନସଭା ଗଠନ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବ ବୋଲି ନିର୍ବାଚନ କମିଶନଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ତାମିଲନାଡୁ ଓ କେରଳରେ କୋଭିଡ ସ୍ଥିତି ସଙ୍ଗୀନ ଥିବାରୁ ସେଠାରେ ନିର୍ବାଚନ ପରିଚାଳନା ସବୁଠାରୁ ବଡ଼ ଆହ୍ୱାନପୂର୍ଣ୍ଣ ହେବ। ମତଦାନ ସମୟ ବୃଦ୍ଧି କରାଯିବାକୁ ବିଚାର କରୁଛନ୍ତି ନିର୍ବାଚନ କମିଶନ। ସବୁଠୁ ଅଧିକ ଚିନ୍ତା ବଢ଼ାଇଛି ପଶ୍ଚିମବଙ୍ଗ ଓ ଆସାମରେ ନିର୍ବାଚନ ପରିଚାଳନା। କିଛି ଦିନ ତଳେ ମୁଖ୍ୟ ନିର୍ବାଚନ କମିଶନ ସୁନୀଲ ଅରୋଡ଼ା ପଶ୍ଚିମବଙ୍ଗ ଗସ୍ତ କରି ସ୍ଥିତି ପରଖିଥିଲେ। ରାଜ୍ୟର ସ୍ଥିତିକୁ ନେଇ ଖୁବ୍ ଚିନ୍ତା ପ୍ରକଟ କରିଥିଲେ। ବିଧାନସଭାରେ ବାଲି ଚୋରି ତାତି। ଆଜି ପ୍ରଶ୍ନକାଳରେ ବାଲି ଚୋରା ଚାଲାଣ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବାଲି ମାଫିଆମାନେ ମନ ଇଚ୍ଛା ବାଲି ଦର ଧାର୍ଯ୍ୟ କରୁଛନ୍ତି। ଏପରିକି ସରକାରୀ ନିର୍ମାଣ କାର୍ଯ୍ୟ ପାଇଁ ମଧ୍ୟ ଚଢ଼ା ଦରରେ ବାଲି ବିକ୍ରି କରୁଥିବା ଅଭିଯୋଗ କରିଛନ୍ତି ବିରୋଧୀ। ରାଜ୍ୟରୁ ବ୍ୟାପକ ବାଲି ଚୋରି ହେଉଥିବା ଅଭିଯୋଗ କରିଛନ୍ତି ଉଭୟ କଂଗ୍ରେସ ଏବଂ ବିଜେପି, ଯେଉଁଥିପାଇଁ ବିପୁଳ ପରିମାଣର ରାଜସ୍ୱ ହରାଉଛନ୍ତି ସରକାର। ସରକାର କାହିଁକି ବାଲି ନୀତି ଆଣୁନାହାନ୍ତି ବୋଲି ପ୍ରଶ୍ନ କରିଥିଲା ବିଜେପି। ବାଲି ବାବଦରେ ରାଜ୍ୟ ସରକାର 1500 କୋଟି ରାଜସ୍ୱ ପାଉଛନ୍ତି, 5000 କୋଟି ରାଜସ୍ୱ ହରାଉଛନ୍ତି ବୋଲି ଅଭିଯୋଗ କରିଥିଲେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ଖୋଦ୍ ବାଚସ୍ପତି ମଧ୍ୟ ବାଲି ଚୋରା ଚାଲାଣକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ। ତାଙ୍କ ମଣ୍ଡଳୀରୁ ଆନ୍ଧ୍ରକୁ ବାଲି ଚାଲାଣ ହେଉଥିବା ସେ କହିଥିଲେ। 3 ବର୍ଷ ହେଲା ବାଲି ନୀତି କାହିଁକି କାର୍ଯ୍ୟକାରୀ କରୁନ ବୋଲି ମନ୍ତ୍ରୀଙ୍କୁ ପ୍ରଶ୍ନ କରିଛନ୍ତି ବାଚସ୍ପତି। ଏହାର ଉତ୍ତରରେ ରଖିଥିଲେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। ସେ କହିଥିଲେ, ବିଦେଶକୁ ବାଲି ଚାଲାଣ ହେଉନାହିଁ। 2ରୁ 3ଟି ରାଜ୍ୟକୁ ଆମେ ବାଲି ଦେଉଛୁ। ଖୁବ୍ ଶୀଘ୍ର ବାଲି ପାଇଁ ସ୍ୱତନ୍ତ୍ର ନୀତି ଅଣାଯିବ। ମଣ୍ଡିରୁ ଧାନ ଉଠାଇବା ନେଇ ବିଧାନସଭାରେ ବିଧାୟକଙ୍କ ଆତ୍ମହତ୍ୟା ଧମକ। ବିଧାନସଭାରେ ଆତ୍ମହତ୍ୟା ଧମକ ଦେଇଛନ୍ତି ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ। ମଣ୍ଡିରୁ ତୁରନ୍ତ ଧାନ ନ ଉଠାଇଲେ ଆତ୍ମହତ୍ୟା କରିବେ ବୋଲି କହିଛନ୍ତି ବିଧାୟକ ସୁବାସ ପାଣିଗ୍ରାହୀ। ଧାନ ମଣ୍ଡି ନେଇ ଆଜି ବିଧାନସଭାରେ କ୍ଷୋଭ ପ୍ରକାଶ କରିଥିଲେ ବିଧାୟକ ସୁବାସ ପାଣିଗ୍ରାହୀ। ସେହିପରି ଧାନ ମଣ୍ଡି ପ୍ରସଙ୍ଗରେ ବିବୃତ୍ତି ରଖିବା ପାଇଁ ଦାବି କରିଥିଲେ କଂଗ୍ରେସର ବରିଷ୍ଠ ବିଧାୟକ ନରସିଂହ ମିଶ୍ର। ଏମିତି ବି ଗୃହର ମଧ୍ୟ ଭାଗରେ ଧାରଣାରେ ବସିଥିଲେ। ଫଳରେ 10 ମିନିଟ୍ ପାଇଁ ଗୃହ ମୁଲତବୀ କରିଥିଲେ ବାଚସ୍ପତି। କରୋନା ମହାମାରୀର ମୁକାବିଲା ନିମନ୍ତେ 7 ମାସ ତଳେ ଲାଗୁ ହୋଇଥିବା ସମସ୍ତ ଆର୍ଥିକ କଟକଣାକୁ ଉଠାଇ ନେଇଛନ୍ତି। କରୋନା ପରେ ପ୍ରଭାବିତ ହୋଇଥିବା ଅର୍ଥନୀତିକୁ ମୁଖ୍ୟ ଧାରାକୁ ଫେରାଇବା ପାଇଁ କଟକଣା କୋହଳ କରାଯାଇଥିବା କୁହାଯାଇଛି। ବିଭାଗୀୟ ପ୍ରମୁଖ ଶାସନ ସଚିବ ଅଶୋକ କୁମାର ମୀନା ଦର୍ଶାଇଛନ୍ତି ଯେ ବିଭିନ୍ନ କ୍ଷେତ୍ରରେ ଯେଉଁ ଆର୍ଥିକ କଟକଣା ଲଗାଯାଇଥିଲା, ସେଥିରୁ ସରକାର କେତେକ କ୍ଷେତ୍ରରେ ଏହାକୁ ପ୍ରତ୍ୟାହାର କରିନେଇଛନ୍ତି। କୋଭିଡ ମୁକାବିଲା ପାଇଁ ଟିକାକରଣ ଚାଲୁ ରହିଥିବା ବେଳେ ରାଜ୍ୟର ଅର୍ଥନୀତି ସୁଧାର ଆଡ଼କୁ ମୁହାଁଇଛି। ରାଜ୍ୟ ସରକାର ବିଭିନ୍ନ ଉତ୍ସରୁ ସମ୍ବଳ ସଂଗ୍ରହ କରିପାରୁଛନ୍ତି। ଅର୍ଥନୈତିକ କ୍ଷେତ୍ରରେ ଅଧିକ ବିକାଶ ଲାଗି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରକୁ ପ୍ରାଧାନ୍ୟ ଦେବାର ଆବଶ୍ୟକତା ରହିଛି। ଏହାକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ବିଭିନ୍ନ ବିଭାଗ ଉପରେ ଖର୍ଚ୍ଚକୁ ନେଇ ଯେଉଁ କଟକଣା ଲଗାଯାଇଥିଲା, ତାହା ପ୍ରତ୍ୟାହାର କରି ନିଆଯାଇଛି। ରାଜକୋଷରୁ ଟଙ୍କା ଉଠାଇ କୌଣସି ବ୍ୟାଙ୍କରେ ରଖାଯାଇପାରିବ ନାହିଁ ବୋଲି ଶ୍ରୀ ମୀନା ସ୍ପଷ୍ଟ ଦର୍ଶାଇଛନ୍ତି। ଏହି ନିଷ୍ପତ୍ତି ଅନୁଦାନ ପ୍ରାପ୍ତ ସ୍ୱୟଂକ୍ରିୟ ଓ ସମବାୟ ସଂସ୍ଥା ପାଇଁ ବି ଲାଗୁ ବୋଲି ସଚିବ ତାଙ୍କ ଚିଠିରେ ଉଲ୍ଲେଖ କରିଛନ୍ତି। ଏନେଇ ବିଭାଗୀୟ ଅଧିକାରୀ ସମ୍ପୃକ୍ତ ଡିଡିଓଙ୍କୁ ଅବଗତ କରାଇବାକୁ ମୀନା ଦର୍ଶାଇଛନ୍ତି। ଦେଶର 12ଟି ରାଜ୍ୟରେ ପୁଣି କରୋନା ସ୍ଥିତି ସଙ୍ଗୀନ ହେବା ପରେ ଆମ ରାଜ୍ୟରେ ଘାରିଛି ଭୟ। ବାହାର ରାଜ୍ୟରୁ ଓଡ଼ିଶାକୁ ଆସୁଥିବା ବିମାନ ଯାତ୍ରୀଙ୍କ ଉପରେ ରହିଛି ନଜର। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଯାତ୍ରୀଙ୍କ ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
3 ଦିନ ପରେ ଯଦି କାହାର ଲକ୍ଷଣ ପ୍ରକାଶ ପାଏ, ତେବେ ତୁରନ୍ତ ତାଙ୍କର RT-PCR test କରାଯାଉଛି, ଆଇସୋଲେସନରେ ରଖାଯାଉଛି। ରାଜ୍ୟ ସରକାରଙ୍କର ଏହି ନିର୍ଦ୍ଦେଶ ପାଳନ ପାଇଁ ବିମାନ ବନ୍ଦର ପକ୍ଷରୁ ସମସ୍ତ ପ୍ରକାର ସହଯୋଗ କରାଯାଉଛି ବୋଲି ବିମାନ ବନ୍ଦର ନିର୍ଦ୍ଦେଶକ କହିଛନ୍ତି। ବର୍ତ୍ତମାନ ପ୍ରତିଦିନ ଏହି ବିମାନ ବନ୍ଦରରୁ 4ରୁ 5 ହଜାର ପର୍ଯ୍ୟନ୍ତ ଯାତ୍ରୀ ଯାଆସ କରୁଛନ୍ତି। ଦିଲ୍ଲୀ, ମୁମ୍ବାଇ, ହାଇଦ୍ରାବାଦ, କୋଲକାତାକୁ ଦୈନିକ 31ରୁ 32ଟି ବିମାନ ଚଳାଚଳ କରୁଛି। ବିମାନ ବନ୍ଦର ପରେ ରେଳ ଷ୍ଟେସନରେ ଖୋଲିବ ସ୍କ୍ରିନିଂ ଡେସ୍କ। ଆଜି ସନ୍ଧ୍ୟା ଅବା ଆସନ୍ତାକାଲି ସୁଦ୍ଧା ଭୁବନେଶ୍ୱର ରେଳ ଷ୍ଟେସନରେ 3ରୁ 4ଟି ସ୍କ୍ରିନିଂ ସେଣ୍ଟର କରାଯିବ। ଏହାସହ ଗୋଟିଏ ଟେଷ୍ଟିଂ ସେଣ୍ଟର ମଧ୍ୟ କରାଯିବ। ଯେଉଁମାନଙ୍କର ଲକ୍ଷଣ ଦେଖାଯିବ, ସଙ୍ଗେ ସଙ୍ଗେ ସେମାନଙ୍କର ଆଣ୍ଟିଜେନ୍ ଟେଷ୍ଟ କରାଯିବ। 12ଟି ରାଜ୍ୟରୁ ଆସୁଥିବା ସମସ୍ତ ଟ୍ରେନ୍ର ଯାତ୍ରୀମାନଙ୍କର ସ୍କ୍ରିନିଂ ବାଧ୍ୟତାମୂଳକ କରାଯିବ। ରେଲୱେ ଷ୍ଟେସନରେ ଏଣ୍ଟ୍ରି ଏବଂ ଏକ୍ଜିଟ୍ ଗେଟ୍ରେ କରାଯିବ ଏହି ସ୍କ୍ରିନିଂ ସେଣ୍ଟର। ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ପରେ 12ଟି ରାଜ୍ୟରୁ ଓଡ଼ିଶା ଆସୁଥିବା ଲୋକଙ୍କ ଉପରେ ବେଶୀ ନଜର ରଖିଛୁ ବୋଲି କହିଛନ୍ତି ବିଏମ୍ସି କମିଶନର। କରୋନା ସଂକ୍ରମଣ ରୋକିବାକୁ ଆଲର୍ଟ ରାଜ୍ୟ ସରକାର। ରାଜ୍ୟରେ ଏବେ ନିୟନ୍ତ୍ରଣରେ ରହିଛି କରୋନା ସଂକ୍ରମଣ। ତେବେ ଅନ୍ୟ କିଛି ରାଜ୍ୟରେ ଯେଉଁଭଳି ସଂକ୍ରମଣ ବଢୁଛି, ତାହା ଚିନ୍ତା ବଢ଼ାଇଛି। ଏନେଇ ଏବେ 12ଟି ରାଜ୍ୟରୁ ଆସୁଥିବା ଲୋକଙ୍କ ଉପରେ ନଜର ରଖିଛନ୍ତି। କରୋନା ସଂକ୍ରମଣ ରୋକିବା ପାଇଁ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ସମସ୍ତ ଜିଲ୍ଲାପାଳ, ମ୍ୟୁନିସିପାଲିଟି କମିଶନରଙ୍କ ସମେତ ଏୟାରପୋର୍ଟ ନିର୍ଦ୍ଦେଶକ ଓ ପୂର୍ବତନ ଜିଏମ୍ଙ୍କୁ ଚିଠି ଲେଖିଛନ୍ତି। ବିଶେଷ କରି 12ଟି ରାଜ୍ୟରୁ ଆସୁଥିବା ଲୋକଙ୍କ ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। 12ଟି ରାଜ୍ୟ ହେଲା ମହାରାଷ୍ଟ୍ର, କେରଳ, ତେଲେଙ୍ଗାନା, ଛତିଶଗଡ଼, ପଶ୍ଚିମବଙ୍ଗ, ପଞ୍ଜାବ, ଦିଲ୍ଲୀ, ଚଣ୍ଡିଗଡ଼, ମଧ୍ୟପ୍ରଦେଶ, ତାମିଲନାଡୁ, କର୍ଣ୍ଣାଟକ ଓ ଆନ୍ଧ୍ରପ୍ରଦେଶ। ଏହି 12ଟି ରାଜ୍ୟ ଫେରନ୍ତାଙ୍କ ଥର୍ମାଲ ସ୍କ୍ରିନିଂ କରିବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ଆଜି ବି ଦେଶରେ 16,000 ଉପରେ ରହିଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ଦେଶରେ 16,577 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,10,63,491ରେ ପହଞ୍ଚିଛି। ଦେଶରେ ମୋଟ 1,07,50,680 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। ବର୍ତ୍ତମାନ 1,55,986 ଆକ୍ଟିଭ କେସ୍ ରହିଛି। ଗତକାଲି ଗୋଟିଏ ଦିନକରେ ଦେଶରେ 120 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,56,825ରେ ପହଞ୍ଚିଛି। ଗତକାଲି ସୁଦ୍ଧା ଦେଶରେ 1,34,72,643 ଜଣଙ୍କୁ କରୋନା ଭ୍ୟାକ୍ସିନ୍ ଦିଆଯାଇଥିବା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। କରୋନା ସଂକ୍ରମଣକୁ ନେଇ ମହାରାଷ୍ଟ୍ର ପରେ ମଧ୍ୟପ୍ରଦେଶରେ ବଢ଼ିଲା ଚିନ୍ତା। ରାଜ୍ୟରେ କରୋନା ସଂକ୍ରମଣ ହାର ବୃଦ୍ଧି ପାଉଥିବାରୁ ସତର୍କତା ଜାରି କରିଛନ୍ତି ମଧ୍ୟପ୍ରଦେଶ ସରକାର। ଖାସ୍ କରି ମହାରାଷ୍ଟ୍ର ସୀମାନ୍ତରେ ଥିବା 12ଟି ଜିଲ୍ଲା ଉପରେ ନଜର ରଖାଯାଇଛି। ଭୋପାଳ ଓ ଇନ୍ଦୋରରେ ଦ୍ରୁତ ଗତିରେ କରୋନା ସଂକ୍ରମଣ ବଢ଼ୁଥିବାରୁ ଏଠାରେ ନାଇଟ୍ କର୍ଫ୍ୟୁ ଜାରି କରିବା ପାଇଁ ବିଚାର କରାଯାଉଛି। ଏନେଇ ସୂଚନା ଦେଇଛନ୍ତି ମଧ୍ୟପ୍ରଦେଶ ଗୃହମନ୍ତ୍ରୀ। ମଧ୍ୟପ୍ରଦେଶରେ କିଛି ଦିନ ମଧ୍ୟରେ ହଠାତ୍ ସଂକ୍ରମଣ ବୃଦ୍ଧି ପାଇଛି। ନୂଆ ରୋଗୀଙ୍କ ସଂଖ୍ୟା 2 ଦିନ ପୂର୍ବରୁ 200 ଥିବାବେଳେ ବର୍ତ୍ତମାନ ଏହି ସଂଖ୍ୟା 350ରୁ ଅଧିକ ରହିଛି, ଯେଉଁଥିରେ 133ଟି ମାମଲା ଇନ୍ଦୋରରୁ ଥିବାବେଳେ 70 ଜଣ ରୋଗୀ ଭୋପାଳରୁ ଅଛନ୍ତି। ଭିଜିଲାନ୍ସ ଜାଲରେ ଥାନା ବାବୁ। ଢେଙ୍କାନାଳ ନିହଲ ପ୍ରସାଦ ଥାନା ଅଧିକାରୀଙ୍କୁ ଧରିଛି ଭିଜିଲାନ୍ସ। 6000 ଟଙ୍କା ଲାଞ୍ଚ ନେଉଥିବା ବେଳେ ରେଡ୍ ହ୍ୟାଣ୍ଡରେ ଧରାପଡ଼ିଛନ୍ତି ଥାନା ଅଧିକାରୀ ଚିତ୍ତରଞ୍ଜନ ବେହେରା। ଏକ ଯୌତୁକ ନିର୍ଯାତନା ମାମଲାରେ ମାମଲା ରଫାଦଫା କରିବା ପାଇଁ ସେ ଲାଞ୍ଚ ନେଉଥିବା ଅଭିଯୋଗ ହୋଇଛି। କଟକ ଓ ଢେଙ୍କାନାଳ ଭିଜିଲାନ୍ସର ଏକ ମିଳିତ ଟିମ୍ ତାଙ୍କୁ ଧରିଛି। ନିହଲ ପ୍ରସାଦ ଗାଁର ଜଣେ ମହିଳା ସ୍ୱାମୀ ଅଇଁଠା ସେଠୀ ଓ ଶ୍ୱଶୁର ଘର ଲୋକଙ୍କ ନାଁରେ ଯୌତୁକ ନିର୍ଯାତନା ଅଭିଯୋଗ କରିଥିଲେ। ସେହି ମାମଲାରେ 307 ଦଫା ଉଠାଇବା ପାଇଁ ନିହଲ ପ୍ରସାଦ ଆଇଆଇସି ସ୍ୱାମୀ ଅଇଁଠା ସେଠୀଙ୍କ ନିକଟରୁ 6000 ଟଙ୍କା ଲାଞ୍ଚ ନେଉଥିବା ଅଭିଯୋଗ ହୋଇଛି। ବ୍ରହ୍ମପୁର ପୋଲିସକୁ ବଡ଼ ସଫଳତା। ଓଡ଼ିଶା ତଥା ବ୍ରହ୍ମପୁରରେ ଆଇପିଏଲ୍ ବେଟିଂ କିଙ୍ଗପିନ୍ ଦିନେଶ ରାଠି ଗିରଫ। ଗତକାଲି ଦିନେଶକୁ କୋଲକାତାରୁ ଗିରଫ କରିଛି ପୋଲିସ। ଗିରଫ ପରେ କୋଲକାତା ଆଡିସନାଲ ଚିଫ୍ ମେଟ୍ରୋପଲିଟିଆନ ମାଜିଷ୍ଟ୍ରେଟ୍ କୋର୍ଟରୁ 5 ଦିନିଆ ରିମାଣ୍ଡରେ ବ୍ରହ୍ମପୁର ପୋଲିସ ଆଣିଛି। ଆଇପିଏଲ୍ ଚାଲିଥିବା ବେଳେ 5 ମାସ ତଳେ ବ୍ରହ୍ମପୁରରେ ଚାଲିଥିବା ବେଟିଂ ବେଳେ ପୋଲିସ ଅନ୍ୟତମ ଅଭିଯୁକ୍ତ ଲାଲି ଆଚାରୀକୁ ଧରିଥିଲା। ଏ ଘଟଣାରେ ଆଉ 5 ଜଣଙ୍କୁ ମଧ୍ୟ ଗିରଫ କରିଥିଲା। ତେବେ ରାଜ୍ୟ ବାହାରୁ ଏହି ବେଟିଂ ରାକେଟ୍ ପରିଚାଳିତ ହେଉଥିବା ପୋଲିସ ଜାଣିବାକୁ ପାଇଥିଲା। ଆଉ ଏହି ବେଟିଂ ପଛର କିଙ୍ଗପିନ୍ ଦିନେଶ ରାଠିକୁ ଧରିବା ପାଇଁ ପ୍ରୟାସ ଜାରି ରଖିଥିଲା ପୋଲିସ। ସ୍ୱାମୀ ଘର ଆଗରେ ସ୍ତ୍ରୀର ଧାରଣା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ରମ୍ଭା ଥାନା ଅନ୍ତର୍ଗତ ବଡ଼ବଜାର ସାହିରେ। ଅଧିକ ଯୌତୁକ ଦାବିରେ ଶାଶୁଘର ଲୋକେ ବୋହୂକୁ ବାହାର କରିଦେଇଥିବା ଅଭିଯୋଗ ହୋଇଛି।
5 ବର୍ଷ ତଳେ ସମ୍ପୃକ୍ତ ମହିଳା ପୂଜା ବେହେରା ସୁରେନ ବେହେରାଙ୍କୁ ବିବାହ କରିଥିଲେ। ଏବେ ନ୍ୟାୟ ଦାବି କରି ବିଭିନ୍ନ ଘରୋଇକରଣ ସାମଗ୍ରୀ ଧରି ଗତ 3 ଦିନ ହେଲା ସ୍ୱାମୀଙ୍କ ଘର ଆଗରେ ସେ ଧାରଣା ଦେଇଛନ୍ତି। ନିଜ ସାଥିରେ 3.5 ବର୍ଷର ପୁଅକୁ ଧରି ଧାରଣାରେ ବସିଛନ୍ତି ପୂଜା। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ଭିତରେ ଜଣେ ଯୁବ ଠିକାଦାରଙ୍କ ଆତ୍ମାହୁତି ଉଦ୍ୟମ। ରାସ୍ତା କାମର 87,000 ଟଙ୍କା ବକେୟା ପାଉଣା ନ ମିଳିବାରୁ ଦେହରେ କିରୋସିନ ଢାଳି ଆତ୍ମାହୁତି ଉଦ୍ୟମ କରିଛନ୍ତି ଯୁବ ଠିକାଦାର। ପୋଲିସ ତାଙ୍କୁ କାବୁ କରି ଅଟକ ରଖିଛି। ଯୁବ ଠିକାଦାର ତ୍ରିଲୋଚନ ପୁରୋହିତ 5 ଲକ୍ଷ ଟଙ୍କାରେ ଏକ ରାସ୍ତା କାମ କିଛି ସାଙ୍ଗଙ୍କ ସହ ମିଶି କରିଥିଲେ। ହେଲେ ଠିକାଦାର ଏହି କାମର ଆଉ 87,000 ଟଙ୍କା ପାଇନଥିଲେ। ଏନେଇ ସେତେବେଳେ କାର୍ଯ୍ୟରତ ଜେଇ ମୂର୍ତ୍ତିବାବୁଙ୍କୁ ବକେୟା ଟଙ୍କା ପାଇଁ ବାରମ୍ବାର ଫୋନ କରୁଥିଲେ। ଆଜି ବିନିକା ଥାନାକୁ ଉଭୟ ଜେଇ ଓ ଠିକାଦାରଙ୍କୁ ଡାକି ବିବାଦ ସମ୍ପର୍କରେ ଉଦ୍ୟମ କରାଯାଇଥିଲା। ଏତିକି ବେଳେ ଠିକାଦାର ଜଣକ ଦେହରେ ପେଟ୍ରୋଲ ଢାଳି ଆତ୍ମାହୁତି ଉଦ୍ୟମ କରିଥିବା ଜଣାପଡ଼ିଛି। ପୋଲିସ ଠିକାଦାରଙ୍କୁ କାବୁ କରି ଥାନାରେ ଅଟକ ରଖି ତଦନ୍ତ ଚଳାଇଛି। ମୟୂରଭଞ୍ଜ ଜିଲ୍ଲା ଶରତ ଥାନା କଟୁରିଆ ଗାଁ ହାଟସାହି ଜଙ୍ଗଲରୁ ନାବାଳିକାର ମୃତଦେହ ଉଦ୍ଧାର। ଗତକାଲି ନାବାଳିକା ଜଣକ ଘରୁ କେଉଁଆଡ଼େ ପଳାଇ ଯାଇଥିଲେ। ପରିବାର ଲୋକେ ଏନେଇ ଶରତ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଆଜି ଜଙ୍ଗଲର ଏକ ଗଛରେ ନାବାଳିକାଙ୍କ ମୃତଦେହ ଝୁଲୁଥିବା ଦେଖିବାକୁ ପାଇଥିଲେ ଗାଁ ଲୋକେ। ପ୍ରାଥମିକ ତଦନ୍ତରୁ ଏହା ଆତ୍ମହତ୍ୟା ସନ୍ଦେହ କରାଯାଉଛି। ତେବେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ପ୍ରକୃତ କାରଣ ଜଣାପଡ଼ିବ ବୋଲି ସୂଚନା ରହିଛି। ମୟୂରଭଞ୍ଜ ଜିଲ୍ଲାର ବାମନଘାଟି ଉପଖଣ୍ଡରେ ଲୁହାପଥର ମାଫିଆଙ୍କ ରାଜୁତି। କାର୍ଗିଲ ଓ କାଦୁଆଣୀ ଛକରେ ଦୁଇଟି ଚୋରା ଲୁହାପଥର ବୋଝେଇ ଟ୍ରଲର ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଜବତ ଲୁହାପଥରର ଆନୁମାନିକ ମୂଲ୍ୟ 4 ଲକ୍ଷରୁ ଅଧିକ ଟଙ୍କା ହେବ। ବାମନଘାଟି ଉପଖଣ୍ଡର ତିନୋଟି ଲୁହାପଥର ବାଦାମ ପାହାଡ଼, ସୁଲାଇପାଟ, ମହିଷାଣୀ ଅଛି। ସେଥିମଧ୍ୟରୁ ଗୋରୁ ମହିଷାଣୀ ଓ ବାଦାମ ପାହାଡ଼ରେ ଲୌହ ଖନନ ହେଉଛି। ଏହାର ସୁଯୋଗ ନେଇ ସ୍ଥାନୀୟ ଲୋକଙ୍କୁ ପ୍ରଲୋଭିତ କରି ଲୁହାପଥର ମାଫିଆମାନେ ସେମାନଙ୍କ ଅବାଧ କାରବାର ଚଳାଇଛନ୍ତି। ପିପିଲି ରୂପଦେଇପୁର ପଞ୍ଚାୟତ ବଉଳଚୌକା ଗାଁରେ ନିର୍ବାଚନୀ ହିଂସା। ଗତକାଲି ବିଳମ୍ବିତ ରାତିରେ ଗାଁରେ ହିଂସାକାଣ୍ଡ ଗଣ୍ଡଗୋଳରେ ଜଣେ ବୃଦ୍ଧ ଆହତ। ଆହତ ଲାବଣ୍ୟ ମହାରଣାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏନେଇ ବଳଙ୍କା ଥାନାରେ ଅଭିଯୋଗ ହୋଇଛି। ଗୁଲମାର୍ଗରେ ଆଜିଠୁ ଆରମ୍ଭ ହୋଇଛି ଖେଲୋ ଇଣ୍ଡିଆ ୱିଣ୍ଟର ଗେମ୍ସର ଦ୍ୱିତୀୟ ସଂସ୍କରଣ। ଭିଡିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। 5 ଦିନ ଧରି ଚାଲିବ ଏହି କ୍ରୀଡ଼ା ପ୍ରତିଯୋଗିତା। ଏଥିରେ ସାରା ଦେଶରୁ ଭାଗ ନେବେ 1200ରୁ ଅଧିକ କ୍ରୀଡ଼ାବିତ୍। Ice skating, ice hockey, skiing, Nordic ski, snowboarding ଓ ସ୍କି ମାଉଣ୍ଟେନିଂ ଭଳି ପ୍ରତିଯୋଗିତା ଅନୁଷ୍ଠିତ ହେବ। ଭାରତୀୟ ସେନା ଓ ଜବାହର ଇନଷ୍ଟିଚ୍ୟୁଟ୍ ଅଫ୍ ମାଉଣ୍ଟେନିଂର ପ୍ରତିଯୋଗୀମାନେ ଏଥିରେ ମଧ୍ୟ ଭାଗ ନେଉଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସୁରକ୍ଷାକୁ ନେଇ ପୁଣି ବିବାଦ। ଗୃହ ମନ୍ତ୍ରଣାଳୟ ନିର୍ଦ୍ଦେଶରେ କେଜରିୱାଲଙ୍କ ସୁରକ୍ଷା ବ୍ୟବସ୍ଥା କମ୍ କରାଯାଇଛି ବୋଲି ଅଭିଯୋଗ କରିଛି ଆମ୍ ଆଦମୀ ପାର୍ଟି। ତାଙ୍କ ସୁରକ୍ଷା ପାଇଁ ନିୟୋଜିତ 6 ଜଣ କମାଣ୍ଡୋଙ୍କ ମଧ୍ୟରୁ 4 ଜଣଙ୍କୁ ହଟାଇ ଦିଆଯାଇଛି। ଗୃହ ମନ୍ତ୍ରଣାଳୟ ତଥ୍ୟ ଆଧାରରେ ଏକଥା ଅଭିଯୋଗ କରୁଥିବା କହିଛି ଆପ୍। ମୁମ୍ବାଇରେ ହାଇ ଆଲର୍ଟ। ଏକ ପରିତ୍ୟକ୍ତ କାର୍ ମିଳିବା ପରେ ଆଲର୍ଟ। ମୁମ୍ବାଇର ସବୁଠୁ ହାଇ ପ୍ରୋଫାଇଲ ଇଲାକା ପେଡର ରୋଡରେ ମିଳିଛି ଏହି କାର୍। କାର୍ ଭିତରୁ ପୋଲିସକୁ ମିଳିଛି ଜିଲୋଟିନ୍, ଯାହାକୁ ନେଇ ଏବେ ସମ୍ପୃକ୍ତ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। କାରକୁ ନେଇ ଅଧିକ ତନାଘନା ଜାରି ରଖିଛି ପୋଲିସ। କିଭଳି ଏଭଳି ହାଇ ପ୍ରୋଫାଇଲ ଇଲାକାରେ ଏହି କାର୍ ଆସିଲା, ତାକୁ ନେଇ ଜାରି ରହିଛି ଖୋଲତାଡ଼। ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳିନଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପାକିସ୍ତାନକୁ ପୁଣି ଥରେ ଝଟକା। ଏଫଏଟିଏଫ୍ର ଗ୍ରେ ଲିଷ୍ଟରେ ପୁଣି ଥରେ ରହିଲା ପାକିସ୍ତାନ। ଆତଙ୍କବାଦୀଙ୍କ ପାଣ୍ଠିର ଉତ୍ସ ଉପରେ ନଜର ରଖୁଛି ସଂସ୍ଥା। ହେଲେ ବ୍ୟାନ୍ ଆତଙ୍କବାଦୀ ସଂଗଠନ ବିପକ୍ଷରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନେଇନଥିବାରୁ ଇସଲାମାବାଦକୁ ପୁଣି ଥରେ ଗ୍ରେ ଲିଷ୍ଟରେ ରଖିଛି ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ। ଆସନ୍ତା ଜୁନ୍ ଶେଷ ସୁଦ୍ଧା ବ୍ୟାନ୍ ଆତଙ୍କବାଦୀ ସଂଗଠନ ବିପକ୍ଷରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନେବାକୁ ଇମ୍ରାନ ସରକାରଙ୍କୁ କହିଛି ଏଫଏଟିଏଫ୍। 2018 ମସିହାରୁ ପାକିସ୍ତାନ ଉପରେ ନଜର ରଖି ଆସୁଛି ଏଫଏଟିଏଫ୍। ଆତଙ୍କବାଦୀ ସଂଗଠନ ବିପକ୍ଷରେ କାର୍ଯ୍ୟାନୁଷ୍ଠାନ ନେବାକୁ ପାକିସ୍ତାନକୁ କହିଥିଲା ସଂସ୍ଥା। ହେଲେ ଇମ୍ରାନ ଖାନଙ୍କ ସରକାରର କାର୍ଯ୍ୟାନୁଷ୍ଠାନରେ ସନ୍ତୁଷ୍ଟ ଥିବାରୁ ପୁଣି ଥରେ ପାକିସ୍ତାନକୁ ଗ୍ରେ ଲିଷ୍ଟରେ ରଖିଛି ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ।
ଜିଏସଟି ସରଳୀକରଣ ଓ ଖାଦ୍ୟପେୟ ଉପରୁ ଜିଏସଟି ହ୍ରାସ ଦାବିରେ ସର୍ବଭାରତୀୟ ବ୍ୟବସାୟୀ ମହାସଂଘ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ମହାସଂଘ। ଏହାକୁ ସମର୍ଥନ କରିଛି ରାଜ୍ୟ ବ୍ୟବସାୟୀ ମହାସଂଘ। ରାଜ୍ୟର ସମସ୍ତ ଛୋଟ ବଡ଼ ଦୋକାନ ବଜାର ବନ୍ଦ ରହିଛି। ତେବେ ରାସ୍ତାରେ ଗାଡ଼ି ମଟର ଚଳାଚଳ କରୁଛି। ଅତ୍ୟାବଶ୍ୟକୀୟ ସାମଗ୍ରୀକୁ ବାଦ୍ ଦିଆଯାଇଛି। କେଉଁଠି ରାସ୍ତାଘାଟ ବନ୍ଦ କରାଯିବନି କି କୌଣସି ସ୍ଥାନରେ ପିକେଟିଂ କରାଯିବ ନାହିଁ ବୋଲି ବ୍ୟବସାୟୀ ସଂଘ ପକ୍ଷରୁ କୁହାଯାଇଥିଲେ ମଧ୍ୟ ରାସ୍ତାରେ ଗାଡ଼ି ଚଳାଚଳ କମ୍ ରହିଛି। ପୁରୀରେ ମଧ୍ୟ ଭାରତ ବନ୍ଦର ପ୍ରଭାବ। ସକାଳୁ ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ତେବେ ଗାଡ଼ି ଚଳାଚଳ ସ୍ୱାଭାବିକ ଅଛି। ବନ୍ଦରୁ ଅତ୍ୟାବଶ୍ୟକୀୟ ସେବାକୁ ବାଦ୍ ଦିଆଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ ଦୋକାନ ବଜାର ବନ୍ଦ ରହିବ। ବନ୍ଦ ସମୟରେ ଯେମିତି କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜେ, ସେଥିପାଇଁ ସଜାଗ ରହିଛି ପ୍ରଶାସନ। ଭାରତ ବନ୍ଦ ଡାକରାର ସାମିଲ ହୋଇଛି ବରଗଡ଼ ଜିଲ୍ଲା ବ୍ୟବସାୟୀ ସଂଘ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ଦୋକାନ ବଜାର ବନ୍ଦ ପାଳନ କରିଛି ବ୍ୟବସାୟୀ ସଂଘ। ଗାଡ଼ି ଓ ବସ୍ ଚଳାଚଳ ସ୍ୱାଭାବିକ ରହିଥିବା ବେଳେ ସ୍କୁଲ, କଲେଜ, ବ୍ୟାଙ୍କ ଆଦି ଖୋଲା ରହିଛି। ବନ୍ଦ ପାଳନକୁ ସହରବାସୀଙ୍କ ସହ ଜିଲ୍ଲାବାସୀ ପୂର୍ଣ୍ଣ ସମର୍ଥନ କରିଛନ୍ତି ବୋଲି ବରଗଡ଼ ବ୍ୟବସାୟୀ ସଂଘ କହିଛି। ବନ୍ଦ ପାଳନ ନେଇ ଦିନକ ପୂର୍ବରୁ ଲୋକଙ୍କୁ ସଚେତନ କରାଯାଇଥିଲା ଏବଂ ଜରୁରୀକାଳୀନ ସାମଗ୍ରୀ କିଣି ରଖିବାକୁ କୁହାଯାଇଥିଲା। ଖୋର୍ଦ୍ଧାରେ 12 ଘଣ୍ଟିଆ ଭାରତ ବନ୍ଦର ପ୍ରଭାବ। ସର୍ବଭାରତୀୟ ବ୍ୟବସାୟୀ ମହାସଂଘ ଦେଇଥିବା ବନ୍ଦ ଡାକରାରେ ଖୋର୍ଦ୍ଧା ବ୍ୟବସାୟୀ ସଂଘ ସାମିଲ ହୋଇଛି। ବନ୍ଦରେ ବାଲେଶ୍ୱର ଜିଲ୍ଲାର ମୋତିଗଞ୍ଜ ବ୍ୟବସାୟ ସଂଘ, ନୂଆବଜାର ବ୍ୟବସାୟୀ ସଂଘ ଭଳି ପ୍ରମୁଖ ବ୍ୟବସାୟୀ ସଂଘ ସାମିଲ ହୋଇଛନ୍ତି। ସହରରେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ହେଲେ ଶିକ୍ଷାନୁଷ୍ଠାନ ଖୋଲା ରହିଥିବା ବେଳେ ଗମନାଗମନ ସ୍ୱାଭାବିକ ରହିଥିବା ଦେଖିବାକୁ ମିଳିଛି। ଭାରତ ବନ୍ଦକୁ ସମର୍ଥନ କରିଛି ବ୍ରହ୍ମପୁର ବ୍ୟବସାୟୀ ସଂଗଠନ ଓ ଚାମ୍ବର ଅଫ୍ କମର୍ସ। ଗତ 2 ଦିନ ହେଲା ବ୍ୟବସାୟୀ ସଂଘ ପକ୍ଷରୁ ଲୋକଙ୍କୁ ସଫଳ କରିବା ନିମନ୍ତେ ଅନୁରୋଧ କରାଯାଇଥିଲା। ଆଜି ସେହି ଅନୁଯାୟୀ ବ୍ରହ୍ମପୁର ସହରରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ସହରର ବିଭିନ୍ନ ସ୍ଥାନରେ ଦୋକାନ ବଜାର ବନ୍ଦ ରହିଛି। ସର୍ବଭାରତୀୟ ବ୍ୟବସାୟୀ ମହାସଂଘର ଭାରତ ବନ୍ଦକୁ ଝାରସୁଗୁଡ଼ା ବ୍ୟବସାୟୀ ମହାସଂଘ ସମର୍ଥନ କରିଛି। ଝାରସୁଗୁଡ଼ାରେ ଦୋକାନ ବଜାର ବନ୍ଦ ରହିଛି। ଝାରସୁଗୁଡ଼ାର ଷ୍ଟେସନ ଛକ, ବମ୍ବେ ଛକ, ବିଟିଏମ୍, ପ୍ରସନ୍ନ ପଣ୍ଡା ଛକରେ ସଂଗଠନ ପକ୍ଷରୁ ପିକେଟିଂ କରାଯାଇଛି। ଭାରତ ବନ୍ଦର ପ୍ରଭାବ କେନ୍ଦୁଝର ଜିଲ୍ଲାରେ ଦେଖିବାକୁ ମିଳିଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଜିଲ୍ଲାର ଅନେକ ସ୍ଥାନରେ ବେସରକାରୀ ଯାତ୍ରୀବାହୀ ବସ୍ ଚଳାଚଳ କରୁନଥିବାରୁ ସାଧାରଣ ଲୋକେ ହଇରାଣ ହେଉଛନ୍ତି। ଖଣି ଅଞ୍ଚଳ ଯୋଡ଼ା ଓ ବଡ଼ବିଲରେ ଭାରୀ ଯାନ ଚଳାଚଳ କିଛି ମାତ୍ରାରେ ପ୍ରଭାବିତ ହୋଇଥିବା ଦେଖିବାକୁ ମିଳିଛି। ବନ୍ଦର ପ୍ରଭାବ ସୋନପୁର ସହରରେ ଦେଖିବାକୁ ମିଳିଛି। ବଣିକ ସଂଘ ପକ୍ଷରୁ ବିଭିନ୍ନ ସ୍ଥାନରେ ପିକେଟିଂ କରାଯାଇଛି। ଜିଲ୍ଲା ଦେଇ ଯାଇଥିବା ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥରେ ଗାଡ଼ି ମଟର ଚଳାଚଳ ବନ୍ଦ ରହିଛି। ବଣିକ ସଂଘ ଜାତୀୟ ରାଜପଥର କୁଞ୍ଚ ଛକ ଏବଂ ବ୍ଲକ ଛକରେ ରାସ୍ତା ଅବରୋଧ କରିଛନ୍ତି। ସହରର ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଛି। ବନ୍ଦକୁ ଆଖି ଆଗରେ ରଖି ବ୍ୟାପକ ପୋଲିସ ମୁତୟନ ଅଛନ୍ତି। ସ୍କୁଲ, କଲେଜ ସହ ସମସ୍ତ ଜରୁରୀ ସେବାକୁ ବନ୍ଦରୁ ବାଦ୍ ଦିଆଯାଇଛି। ଭାରତ ବନ୍ଦର ପ୍ରଭାବରେ ଭଦ୍ରକ ସହରର ସବୁ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିଛି। ଭଦ୍ରକ ବଣିକ ସଂଘ ଓ ବିଭିନ୍ନ ଟ୍ରେଡ୍ ୟୁନିୟନ ଏହି ବନ୍ଦକୁ ସମର୍ଥନ ଦେଇଛନ୍ତି। ସହରର ଔଷଧ ଦୋକାନକୁ ଛାଡ଼ିଦେଲେ ସବୁ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିଛି। ଆଜିର ବନ୍ଦକୁ ସମ୍ବଲପୁର ଜିଲ୍ଲା Chamber of Commerce and Industry ପକ୍ଷରୁ ସମର୍ଥନ। ଜିଏସଟିରେ ବାରମ୍ବାର ସଂଶୋଧନ ଓ ଅନ୍ୟ ବ୍ୟବସାୟିକ ଆଇନ କାନୁନରେ ସଂସ୍କାର ଲାଗି ଦାବି କରିଛନ୍ତି। ବନ୍ଦର ପ୍ରଭାବରେ ଜିଲ୍ଲାର ସମସ୍ତ ପ୍ରମୁଖ ବ୍ୟବସାୟିକ ପ୍ରତିଷ୍ଠାନ ସହ ସମସ୍ତ ସବୁ ଦୋକାନ ବଜାର ଓ ମଲଗୁଡ଼ିକୁ ବନ୍ଦ ରଖାଯାଇଛି। ଆଗକୁ ସରକାର ଜିଏସଟି ବ୍ୟବସ୍ଥାର ସରଳୀକରଣ ନ କଲେ ବ୍ୟବସାୟୀ ସଂଘ ଆନ୍ଦୋଳନକୁ ଜୋରଦାର କରିବା ନେଇ ଚେତାବନୀ ଦେଇଛି। ଜଗତସିଂହପୁର ଜିଲ୍ଲା ବ୍ୟବସାୟ ସଂଘ ପକ୍ଷରୁ ଜିଲ୍ଲାରେ ବନ୍ଦ ପାଳନ କରାଯାଇଛି। ଜିଲ୍ଲାର କିଛି ସ୍ଥାନରେ ଛୋଟ ଛୋଟ ଦୋକାନ ଖୋଲା ରହିଥିବା ବେଳେ ସମସ୍ତ ବଡ଼ ବଡ଼ ବ୍ୟବସାୟ ପ୍ରତିଷ୍ଠାନ ତଥା ଦୋକାନ ବଜାର ବନ୍ଦ ରହିଛି। ଏଥିସହିତ ବସ୍ ଚଳାଚଳ ବନ୍ଦ ରହିଛି। ଜିଏସଟି ସରଳୀକରଣ ଓ ଇ କମର୍ସ ବ୍ୟବସାୟୀଙ୍କ ବିସ୍ତାରୀକରଣ ନୀତି ଉପରେ ସରକାରୀ ନିୟନ୍ତ୍ରଣ ପାଇଁ ବ୍ୟବସାୟୀମାନେ ଦାବି କରିଛନ୍ତି। ଭାରତ ବନ୍ଦ ଡାକରାର ପ୍ରଭାବ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ପଡ଼ିଛି। ବାରିପଦାର ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ଖୋଲା ରହିଛି। ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଜିଲ୍ଲା ବ୍ୟବସାୟ ସଂଘ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି।
ଜିଏସଟି ସରଳୀକରଣ ଦାବିରେ ସର୍ବଭାରତୀୟ ବଣିକ ମହାସଂଘର ଆହ୍ୱାନ କ୍ରମେ ବ୍ୟାସନଗର ବଣିକ ସଂଘ ପକ୍ଷରୁ ବ୍ୟାସନଗର ସହରରେ ବନ୍ଦ ପାଳନ କରାଯାଇଛି। ବଣିକ ସଂଘର କର୍ମକର୍ତ୍ତାଙ୍କ ନେତୃତ୍ୱରେ ଏହି ବନ୍ଦ ପାଳନ କରାଯାଇଥିଲା। ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଏହି ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଯାଜପୁର ରୋଡ ବାଣିଜ୍ୟ କର ଯୁଗ୍ମ କମିଶନରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। କଳାହାଣ୍ଡି ଜିଲ୍ଲାରେ ବନ୍ଦ ରହିଛି ଦୋକାନ ବଜାର। ବନ୍ଦ ଡାକରାକୁ କଳାହାଣ୍ଡି ବଣିକ ସଂଘ ସମର୍ଥନ କରିଛି। ଦୋକାନ ବଜାର ବନ୍ଦ ରହିଥିବା ବେଳେ ବସ୍ ଚଳାଚଳ ମଧ୍ୟ ବନ୍ଦ ରହିଛି। ଜିଲ୍ଲାର ଧର୍ମଗଡ଼, ଜୁନାଗଡ଼, କେସିଙ୍ଗା ସମେତ ସମସ୍ତ ଅଞ୍ଚଳରେ ଏହି ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ନବରଙ୍ଗପୁର ଜିଲ୍ଲାରେ ଭାରତ ବନ୍ଦର ପ୍ରଭାବ। ସହରର ସମସ୍ତ ଛୋଟ ବଡ଼ ବ୍ୟବସାୟିକ ଅନୁଷ୍ଠାନ ବନ୍ଦ। ବନ୍ଦ ଦେଇ ବଣିକ ସଂଘ ପକ୍ଷରୁ ପୂର୍ବରୁ ସମସ୍ତ ବ୍ୟବସାୟୀଙ୍କୁ ସୂଚନା ଦିଆଯାଇଥିଲା। ତେବେ ଗାଡ଼ି ମଟର ଚଳାଚଳ ସ୍ୱାଭାବିକ ରହିଛି। ଭାରତ ବନ୍ଦ ଡାକରାରେ ସାମିଲ ହୋଇଛନ୍ତି କୋରାପୁଟ ଜିଲ୍ଲାର ବିଭିନ୍ନ ବ୍ୟବସାୟିକ ସଂଗଠନ। କୋରାପୁଟ, ଜୟପୁର, ସେମିଳିଗୁଡ଼ା ସହରରେ ବ୍ୟବସାୟୀମାନେ ଏକତ୍ର ହୋଇ ବିକ୍ଷୋଭ ଓ ଶୋଭାଯାତ୍ରା ଆୟୋଜନ କରିଥିଲେ। ଯାତ୍ରୀଙ୍କ ଅଭାବରୁ ଘରୋଇ ବସ୍ ଚଳାଚଳ ବନ୍ଦ ରହିଥିଲେ ବି ଯାତାୟାତ ସ୍ୱାଭାବିକ ରହିଛି। ଫେବୃଆରୀ ସରିନି, ଡରାଇଲାଣି ତାତି। ଗତକାଲି ରାଜ୍ୟର 9ଟି ସହରର ତାପମାତ୍ରା 35 ଡିଗ୍ରୀ ଉପରେ ରହିଥିବା ବେଳେ 38 ଡିଗ୍ରୀ ସହ ପୁଣି ଉତ୍ତପ୍ତ ସହର ସାଜିଥିଲା ରାଜଧାନୀ ଭୁବନେଶ୍ୱର। ଦିନ 10ଟା ପରେ ଟାଣ ଖରା ସାଙ୍ଗକୁ ଗରମ ପବନ ଓ ଗୁଳୁଗୁଳି ଯୋଗୁଁ ଅସ୍ତବ୍ୟସ୍ତ ଜୀବନ। ଆଣ୍ଟି ସାଇକ୍ଲୋନ୍ ଫ୍ଲୋ ବା ପବନ ଯୋଗୁଁ ତାପମାତ୍ରା ବୃଦ୍ଧି ହେବାରେ ଲାଗିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ଦିନର ତାପମାତ୍ରା ବଢ଼ିବା ସଙ୍ଗେ ସଙ୍ଗେ ଏଣିକି ରାତିର ତାପମାତ୍ରା ବୃଦ୍ଧି ପାଇବ ବୋଲି କହିଛି ପାଣିପାଗ ବିଭାଗ। ତାତି ବଢ଼ୁଥିବାରୁ ସ୍ଥିତିର ମୁକାବିଲା ପାଇଁ ରାଜ୍ୟ ସରକାର ମଧ୍ୟ ତତ୍ପରତା ଦେଖାଇଛନ୍ତି। ଗ୍ରୀଷ୍ମ ପ୍ରବାହରୁ ରକ୍ଷା ଓ ଜଳକଷ୍ଟ ଦୂର କରିବା ପାଇଁ ଯୋଜନା ହେଲାଣି। ଅଂଶୁଘାତରୁ ରକ୍ଷା ପାଇଁ ଶ୍ରମିକଙ୍କ କାମର ସମୟ ନିର୍ଘଣ୍ଟ ହୋଇଛି। କେଉଁ ସମୟରୁ ଶ୍ରମିକମାନେ କାମ କରିବେ ସେ ନେଇ ଶ୍ରମ ବିଭାଗ ନିର୍ଦ୍ଦେଶ ଦେବ। ସେହିଭଳି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଛାତ୍ରଛାତ୍ରୀଙ୍କ ପାଇଁ ନିର୍ଦ୍ଦେଶନାମା ଜାରି କରିବ। ପ୍ରତି ପିଲାଙ୍କୁ ପାଣି ବୋତଲ ନେଇ ସ୍କୁଲ ଆସିବାକୁ କୁହାଯାଇଛି। ସେହିପରି ଯେଉଁ ଗାଁ ପଡ଼ାରେ ପାଣିର ଅଭାବ ରହିଛି, ତାକୁ ତୁରନ୍ତ ଚିହ୍ନଟ କରି ଜଳ ଯୋଗାଇ ଦିଆଯିବ। ପାଣିର ଅଭାବ ଥିଲେ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯିବ ବୋଲି ସୂଚନା ଦେଇଛନ୍ତି ଡେପୁଟି ରିଲିଫ କମିଶନର। ସଚେତନତା ଯୋଗୁଁ ରାଜ୍ୟରେ ଅଂଶୁଘାତ ଜନିତ ମୃତ୍ୟୁହାର କମିଛି। ହିଟ୍ ୱେଭ୍ ଯୋଗୁଁ 2016ରେ 54, 17ରେ 45, 18ରେ 60 ଓ 2019ରେ 50 ଜଣଙ୍କର ଜୀବନ ଯାଇଥିବା ବେଳେ ଗତବର୍ଷ 12 ଜଣ ପ୍ରାଣ ହରାଇଥିଲେ। ପୁଣି କନ୍ଦାଇଲାଣି ପିଆଜ। ମାର୍କେଟରେ ପିଆଜ ଦର କିଲୋ 55 ଟଙ୍କାର ଉପରେ ରହିଛି। 2 ସପ୍ତାହ ଭିତରେ ପିଆଜ ଦର ପାଖାପାଖି 15 ଟଙ୍କା ବଢ଼ିଲାଣି। ଏହାକୁ ନେଇ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଉଛି। ପିଆଜ ଦର ନିୟନ୍ତ୍ରଣ ଲାଗି ସରକାର ତୁରନ୍ତ ପଦକ୍ଷେପ ନେବାକୁ ଦାବି ହେଉଛି। ଜଳେଶ୍ୱରରୁ ହାୱଡ଼ା ଯାଉଥିବା ମେମୋ ଟ୍ରେନ୍ ଆଜି ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଜଳେଶ୍ୱର ଷ୍ଟେସନରୁ ଟ୍ରେନ୍ ନମ୍ବର 68002କୁ ସବୁଜ ପତାକା ଦେଖାଇ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଶୁଭାରମ୍ଭ କରିଛନ୍ତି। କୋଭିଡ କାରଣରୁ ଦୀର୍ଘଦିନ ଧରି ବନ୍ଦ ରହିଥିଲା ଏହି ଟ୍ରେନ୍। ଫଳରେ ଜଳେଶ୍ୱର ଓ ଏହାର ଆଖପାଖ ଅଞ୍ଚଳରୁ ଯାଉଥିବା ଶତାଧିକ ଲୋକ ନାହିଁ ନଥିବା ହଇରାଣ ହେଉଥିଲେ। ଟ୍ରେନ୍ ଚଳାଚଳ ନେଇ ବାରମ୍ବାର ଲୋକେ ଦାବି କରିଥିଲେ। ଲକଡାଉନ ହଟିବା ପରେ ପୁଣି ସ୍ୱାଭାବିକ ଟ୍ରେନ୍ ଚଳାଇବାକୁ ଦାବି ପରେ ଏନେଇ କେନ୍ଦ୍ରମନ୍ତ୍ରୀ ରେଳ ବିଭାଗ ସହିତ ଆଲୋଚନା କରିଥିଲେ। ତେବେ ରେଳ ବିଭାଗର ନିଷ୍ପତ୍ତି କ୍ରମେ ଆଜିଠାରୁ ପୁଣି ସ୍ୱାଭାବିକ ଭାବରେ ସକାଳ 6ଟାରେ ଏହି ଟ୍ରେନ୍ ଜଳେଶ୍ୱରରୁ ହାୱଡ଼ା ଅଭିମୁଖେ ଯାତ୍ରା କରିଛି। ଟ୍ରେନ୍ ଚଳାଚଳ ନେଇ ଜଳେଶ୍ୱରବାସୀ ମନ୍ତ୍ରୀଙ୍କ ପଦକ୍ଷେପକୁ ସ୍ୱାଗତ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ସହରର ଗୋଲେଇ ଛକରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ନୂତନ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଛି। ବ୍ୟାଙ୍କ ସର୍କଲ ମୁଖ୍ୟ ଉମାକାନ୍ତ ଦାସ ଏହାର ଶୁଭାରମ୍ଭ କରିଥିଲେ। କେନ୍ଦ୍ର ସରକାରଙ୍କର ନିଷ୍ପତ୍ତି ଅନୁଯାୟୀ Oriental Bank of Commerce, United Bank of ଇଣ୍ଡିଆକୁ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ସହ ମିଶ୍ରଣ କରାଯାଇଛି। ଏହା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ନାମରେ ହିଁ ରହିବ। ଅଞ୍ଚଳରେ କିପରି ଗ୍ରାହକଙ୍କୁ ଉତ୍ତମ ବ୍ୟବହାର ଦେଖାଇବା ସହ ସେମାନଙ୍କ ସମସ୍ୟାର ସମାଧାନ କରିବାକୁ କର୍ମଚାରୀ ଯତ୍ନଶୀଳ ହେବେ, ସ୍ଥାନୀୟ ଅଞ୍ଚଳର ବିକାଶରେ ଭାଗିଦାରୀ ହେବା ସହ ସାମାଜିକ କାମକୁ ମଧ୍ୟ ପ୍ରାଧାନ୍ୟ ଦିଆଯିବ। ତିନୋଟି ବ୍ୟାଙ୍କ ମିଶ୍ରଣ ଏବଂ ନୂତନ କାର୍ଯ୍ୟାଳୟ ଉଦ୍ଘାଟନ ନେଇ ଗ୍ରାହକମାନେ ବି ଖୁସି। ଭୁବନେଶ୍ୱର ଖଣ୍ଡଗିରି ସ୍ଥିତ ଶିବାନନ୍ଦ ବାଳକ ଶିକ୍ଷାନୁଷ୍ଠାନରେ ଚଳିତ ବର୍ଷରୁ ଆରମ୍ଭ ହୋଇଛି ଏକାଦଶ ଶ୍ରେଣୀ ପାଠ୍ୟକ୍ରମ। ଗୁରୁବାର ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ପାଠ୍ୟକ୍ରମ ସହିତ ବିଦ୍ୟାଳୟରେ ଏକ ରୋବୋଟିକ୍ ପରୀକ୍ଷାଗାର ଉଦ୍ଘାଟନ କରିଛନ୍ତି। ଅର୍ଥନୀତିଜ୍ଞ ରାଜୀବ ସାହୁଙ୍କ ପ୍ରତ୍ୟକ୍ଷ ଉଦ୍ୟମ ଏବଂ ସହାୟତା ଫଳରେ ବିଦ୍ୟାଳୟରେ ଏହି ରୋବୋଟିକ୍ ପରୀକ୍ଷାଗାର ସ୍ଥାପନ ହୋଇପାରିଛି। ଏହାସହ କାର୍ଯ୍ୟକ୍ରମରେ ପୂଜ୍ୟ ସ୍ୱାମୀ ଶ୍ରୀ ନିର୍ଲିପ୍ତାନନ୍ଦ ସରସ୍ୱତୀଙ୍କ ସହ ବିଦ୍ୟାଳୟ ପରିଚାଳନା ସମିତିର ସଦସ୍ୟ ବୃନ୍ଦ ଉପସ୍ଥିତ ଥିଲେ। ଅନ୍ୟ ବିଦ୍ୟାଳୟ ଅପେକ୍ଷା ଏହି ବିଦ୍ୟାଳୟରେ ଆଧ୍ୟାତ୍ମିକ ଶିକ୍ଷା ପ୍ରଦାନ କରାଯିବାକୁ ପ୍ରଶଂସା କରିଥିଲେ ସୁରେଶ ମହାପାତ୍ର। ପାରାଦୀପ ବନ୍ଦରରେ 27,000 କୋଟି ଟଙ୍କାର ପୁଞ୍ଜି ନିବେଶ। ଏଥିପାଇଁ ପାରାଦୀପ ବନ୍ଦର 27ଟି କମ୍ପାନୀ ସହ ଚୁକ୍ତି ସ୍ୱାକ୍ଷର କରିଛି। ସେଥିମଧ୍ୟରୁ ତ୍ରିବେଣୀ ଗ୍ରୁପ୍ ଦ୍ୱାରା 7,500 କୋଟି ଟଙ୍କା ପୁଞ୍ଜି ନିବେଶରେ 24 ମିଲିୟନ ମେଟ୍ରିକ୍ ଟନ୍ କ୍ଷମତା ପିଲେଟ୍ ପ୍ଲାଣ୍ଟ, ଏସ୍ଆର୍ ଗ୍ରୁପ୍ ଦ୍ୱାରା 6,325 କୋଟି ଟଙ୍କା ପୁଞ୍ଜି ନିବେଶର 14 million metric ton pellet plant, ArcelorMittal Nippon India company ଦ୍ୱାରା 12 ମିଲିୟନ ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ପିଲେଟ୍ ପ୍ଲାଣ୍ଟ, ଓଏସ୍ଏଲ୍ ଗ୍ରୁପ୍ ଦ୍ୱାରା 3,011 କୋଟି ପୁଞ୍ଜିନିବେଶରେ ଟ୍ୟାଙ୍କେଜ ଟର୍ମିନାଲ ଓ 150 କୋଟି ଟଙ୍କା ପୁଞ୍ଜିନିବେଶରେ ରିଭରିନ୍ ଜେଟି ପାଇଁ ଏମ୍ଓୟୁ ସ୍ୱାକ୍ଷର ହୋଇଛି। ଜେଏସ୍ଡବ୍ଲ୍ୟୁ ଦ୍ୱାରା 605 କୋଟି ଟଙ୍କାରେ 10 ମିଲିୟନ ମେଟ୍ରିକ୍ ଟନ୍ ଆଇରନ୍ର ଟର୍ମିନାଲ ଭଳି ପ୍ରାୟ ବିଭିନ୍ନ ବର୍ଥର ଆଧୁନିକୀକରଣ ପାଇଁ 27ଟି କମ୍ପାନୀ ସହ 27,000 କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ପାରାଦୀପ ବନ୍ଦର ଚୁକ୍ତି ସ୍ୱାକ୍ଷର କରିଛନ୍ତି। ଏହାଦ୍ୱାରା ପାରାଦୀପ ବନ୍ଦରର କାରବାର ବୃଦ୍ଧି ପାଇବା ସହ ଏସବୁ କମ୍ପାନୀ ଲାଭବାନ ହେବେ ବୋଲି ବନ୍ଦର ଉପାଧ୍ୟକ୍ଷ ସୂଚନା ଦେଇଛନ୍ତି। ଏକେ ବୋଷଙ୍କ ସହ ବନ୍ଦର ଅଧ୍ୟକ୍ଷ ବିନୀତ କୁମାର ଭର୍ଚୁଆଲ ମାଧ୍ୟମରେ ଉପସ୍ଥିତ ଥିଲେ। ବୌଦ୍ଧ ଜିଲ୍ଲାର 8 ଜଣ ଶିଶୁଙ୍କ ହୃଦରୋଗ ଚିହ୍ନଟ ପରେ ସେମାନଙ୍କ ଚିକିତ୍ସା ପାଇଁ ପ୍ରଶାସନ ପକ୍ଷରୁ ଅହମ୍ମଦାବାଦ ସ୍ଥିତ ସତ୍ୟସାଇ ହାର୍ଟ ହସ୍ପିଟାଲକୁ ପଠାଯାଇଛି। ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଏହି 8 ଜଣ ଶିଶୁଙ୍କୁ ଅହମ୍ମଦାବାଦ ଅଭିମୁଖେ ପଠାଯାଇଛି। ସୂଚନା ମୁତାବକ, ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଜରିଆରେ ଜନ୍ମଠାରୁ 18 ବର୍ଷ ପର୍ଯ୍ୟନ୍ତ ଶିଶୁଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ମୋବାଇଲ ହେଲ୍ଥ ଟିମ୍ ଜରିଆରେ ଶିଶୁମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ 13 ଜଣ ଶିଶୁଙ୍କ ସ୍କ୍ରିନିଂ କରାଯାଇ ସେମାନଙ୍କ ପରୀକ୍ଷା ପାଇଁ ବୁର୍ଲା ପଠାଯାଇଥିଲା। ଉକ୍ତ ଶିଶୁମାନଙ୍କ ହୃଦରୋଗ ସମସ୍ୟା ଥିବା ଜଣାପଡ଼ିବା ପରେ ପ୍ରଥମ ପର୍ଯ୍ୟାୟରେ 8 ଜଣ ଶିଶୁଙ୍କୁ ଚିକିତ୍ସା ପାଇଁ ଅହମ୍ମଦାବାଦ ସତ୍ୟସାଇ ହାର୍ଟ ହସ୍ପିଟାଲକୁ ପଠାଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ଶିଶୁମାନଙ୍କୁ ମଧ୍ୟ ଚିକିତ୍ସା ସେବା ଯୋଗାଇ ଦିଆଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ସମୟ ହୋଇଛି, ଖବର ଫଟାଫଟକୁ ଏଇଠି ରଖିବା। ନମସ୍କାର।